ସାଧୁ ଲୂକଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାର, ଅଧ୍ୟାୟ 14, ପଦ ସଂଖ୍ୟା 10ରୁ 11 ପଦ ପର୍ଯ୍ୟନ୍ତ। ବରଂ ତୁମେ ଯେତେବେଳେ ନିମନ୍ତ୍ରିତ ହୋଇଥାଅ, ଶେଷ ଆସନରେ ଯାଇ ବସ। ତାହେଲେ ତୁମକୁ ନିମନ୍ତ୍ରଣ କରିଥିବା ବ୍ୟକ୍ତି ଆସି ତୁମକୁ କହିବେ, "ବନ୍ଧୁ, ଉଠି ଆସି ଉଚ୍ଚ ଆସନରେ ବସ।" ସେତେବେଳେ ଅନ୍ୟ ସମସ୍ତ ଅତିଥିମାନଙ୍କ ସମ୍ମୁଖରେ ତୁମେ ସମ୍ମାନିତ ହେବ। କାରଣ ଯେ କେହି ନିଜକୁ ଉନ୍ନତି କରେ, ତାକୁ ନତ କରାଯିବ। ଯେ କେହି ନିଜକୁ ନତ କରେ, ତାକୁ ଉନ୍ନୀତ କରାଯିବ। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ପ୍ରଭୁଙ୍କର ଜୟ। ଗୋଟିଏ ଗାଁରେ ଦୁଇ ବ୍ୟକ୍ତି ଥାଆନ୍ତି। ପ୍ରଥମ ବ୍ୟକ୍ତି ନମ୍ର, ସରଳ ଏବଂ ସୁଶୀଳ। ଯେକୌଣସି ବ୍ୟକ୍ତି ତାହାଙ୍କୁ ଡାକନ୍ତି, ସେ ଯାଆନ୍ତି, ସାହାଯ୍ୟ କରନ୍ତି, ଯେକୌଣସି ସାହାଯ୍ୟ। ତାଙ୍କ ଘର ଲୋକ ସମସ୍ତେ ତାକୁ ସବୁବେଳେ ଗାଳି କରନ୍ତି, "ତୁ ଅନ୍ୟ ପାଇଁ ବଞ୍ଚୁନାହୁଁ, ତୁ ନିଜେ ବଞ୍ଚିବାର ଅଛି। ଯିଏ ଡାକିଦେଲେ ତୁ ଚାଲିଯାଉ, ଯିଏ କହିଲେ ତାକୁ ସାହାଯ୍ୟ କରୁ। ଏ କି ପ୍ରକାର ଜୀବନ? ତୁ କି ପ୍ରକାର ଭାବରେ ବଞ୍ଚିବୁ?" ଏବଂ ଅନ୍ୟ ଗୋଟିଏ ବ୍ୟକ୍ତି ଥାଆନ୍ତି, ଯେଉଁ ବ୍ୟକ୍ତି ସଦା ସମୟରେ ନିଜକୁ ଗର୍ବ ଅନୁଭବ କରୁଥାନ୍ତି ଏବଂ ଯେଉଁ ସଭାସ୍ଥଳୀକୁ ଯାଆନ୍ତି, ଯେଉଁ ସ୍ଥାନକୁ ଗଲେ ମଧ୍ୟ ସେ ପ୍ରଥମ ସିଟ୍ରେ ବସନ୍ତି। କହନ୍ତି, "ମୋ ଠାରୁ ଆଉ ଅଧିକ ଜାଣିବା ଲୋକ କେହି ନାହାନ୍ତି।" ଏମିତି ଯେତେବେଳେ ସମୟ ବିତି ବିତି ଆସୁଥାଏ, ଏ ଦୁଇ ଜଣଙ୍କ ମଧ୍ୟରେ ଦେଖା ଦେଖି ହୁଏ। ସେ ବ୍ୟକ୍ତି କହିଲା, "ମୋ ପରି ବୁଦ୍ଧି ଜ୍ଞାନ ତୁ ଶିଖିଛୁ? ତୁ କେବଳ ଅନ୍ୟର ବୁଦ୍ଧି ଜ୍ଞାନରେ ଚାଲୁଛୁ, ଶିଖେ।" କିନ୍ତୁ ସେଇ ଦୁଇ ବ୍ୟକ୍ତି ଗୋଟିଏ ପରୀକ୍ଷା ଲେଖିବା ପାଇଁ ଯାଇଥିଲେ। ସେଇ ସମୟରେ ଏ ନମ୍ର ବ୍ୟକ୍ତି ଉତ୍ତମ ମାର୍କ ରଖି ପାସ୍ କରିଥିଲେ। ମୋର ପ୍ରିୟର ବାପା ମା, ଭାଇ ଓ ଭଉଣୀମାନେ, ଆଜି ପ୍ରଭୁ ଆମ ସମସ୍ତଙ୍କୁ ଆମନ୍ତ୍ରିତ କରନ୍ତି ନମ୍ରତା ଏବଂ ଅତିଥି ସଂସ୍କାର ପାଇଁ। ଆମମାନଙ୍କ ଜୀବନରେ ପ୍ରଭୁ ଆଜି କହନ୍ତି, ତୁମେମାନେ ଯେତେବେଳେ ନିମନ୍ତ୍ରିତ ହୁଅ, ତୁମେମାନେ ସଦାବେଳେ ପଛରେ ରୁହ। କାରଣ ଯେଉଁ ବ୍ୟକ୍ତି ନିଜକୁ ନମ୍ର କରେ, ତାହାକୁ ଉନ୍ନତ କରାଯିବ। ମନୁଷ୍ୟ ଜୀବନରେ ନମ୍ର ହେବା ପାଇଁ ଆମେମାନେ ଯୀଶୁଙ୍କ ଠାରୁ ଶିଖିବା ଦରକାର। ଯେଉଁ ଈଶ୍ୱରଙ୍କର ପୁତ୍ର, ସେ ଏହି ଜଗତରେ ଜନ୍ମ ନେଲେ, ଆମ ସମସ୍ତଙ୍କ ସଦୃଶରେ ସେ ଜନ୍ମ ନେଲେ, କିନ୍ତୁ ସେ ନିଜକୁ ନତ କଲେ, ମନୁଷ୍ୟ ହିସାବରେ ସେ ବଞ୍ଚିଲେ। ଯଦି ସେ ଚାହାନ୍ତି, ତେବେ ନିଶ୍ଚିନ୍ତ ଭାବରେ ଅନେକ ପ୍ରଲୋଭନରେ ସେ ନିଜକୁ, ନିଜର ସେଇ ଐଶ୍ୱରିକ ଶକ୍ତିକୁ ସେ ଦେଖାଇ ପାରିଥାନ୍ତି। ଉଦାହରଣ ସ୍ୱରୂପ, ଯେତେବେଳେ ପ୍ରଥମେ ସେ ଶୈତାନଙ୍କ ଦ୍ୱାରା ପରୀକ୍ଷିତ ହେଲେ, ତାହାଙ୍କର ସେଇ ବାକ୍ୟ ପ୍ରସାରଣ ପୂର୍ବରୁ ସେ କହିଲେ, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, କିନ୍ତୁ ଈଶ୍ୱରଙ୍କ ବାକ୍ୟରେ ବଞ୍ଚିଥାଏ। ଏବଂ ଆଜିର ସୁସମାଚାରରେ ଆମ ସମସ୍ତଙ୍କୁ ଈଶ୍ୱର ଶିକ୍ଷା ଦିଅନ୍ତି, ଯେ ମୋତେ ଅନୁସରଣ କରିବା ପାଇଁ ଚାହେଁ, ଯେ ମୋତେ ଅନୁସରଣ କରୁଛି, ଯେଉଁ ବ୍ୟକ୍ତି ମୋ ନାମରେ ଦୀକ୍ଷା ସ୍ନାନ ରହିଛି, ସେ ସଦା ସମୟରେ ନମ୍ର ଭାବରେ ନମ୍ର ଜୀବନ ଯାପନ କରୁ ଏବଂ ମୁଁ ହିଁ ନମ୍ର। ଯାହାକି ଆମେମାନେ ଦେଖିଲୁ ମାଥିଉ ଲିଖିତ ସୁସମାଚାର 11 ଅଧ୍ୟାୟ 28 ପଦରେ ଏବଂ 29 ପଦରେ, ମୁଁ ନମ୍ର ଏବଂ ତୁମେମାନେ ଏହି ପୃଥିବୀରେ କାର୍ଯ୍ୟରତ ପ୍ରତ୍ୟେକ ବ୍ୟକ୍ତିମାନେ, ତୁମେମାନେ ଚିନ୍ତାରେ ଥିବା ବ୍ୟକ୍ତିମାନେ, ତୁମେ ମୋ ନିକଟକୁ ଆସ, ମୁଁ ନମ୍ର, ମୋ ଠାରୁ ତୁମେ ଶିଖ। ମୁଁ ଗୋଟିଏ ଈଶ୍ୱରଙ୍କ ପୁତ୍ର, ମୁଁ ଈଶ୍ୱର ହିଁ ମଧ୍ୟ ମନୁଷ୍ୟ ରୂପ ନେଲି, ମୁଁ ତୁମମାନଙ୍କ ନିକଟରେ ବାସ କଲି, ମୁଁ ତୁମମାନଙ୍କ ସହିତ ରହିଲି। ମୁଁ ଯେ ନମ୍ର ଚିତ୍ତରେ ବାସ କଲି, ତୁମେମାନେ ମଧ୍ୟ ସେଇ ନମ୍ର ମୋ ଠାରୁ ଶିଖ। ମୋର ପ୍ରିୟର ବାପା ମା, ଭାଇ ଓ ଭଉଣୀମାନେ, ଆମେମାନେ ସମସ୍ତେ ନମ୍ର ହେବା ଦରକାର। ଆମେମାନେ ଯୀଶୁଖ୍ରୀଷ୍ଟଙ୍କୁ ଆମର ନମ୍ରତା ଜୀବନ ଉତ୍ସର୍ଗ କରିବା ଦରକାର। ଆମେ କେତେ ନା କାର୍ଯ୍ୟ କରୁ। ଅନେକ ବ୍ୟକ୍ତି ଅଛନ୍ତି, ସଦାବେଳେ ସବୁ ସମୟରେ ପ୍ରାର୍ଥନା କରନ୍ତି। ଅନେକ ବ୍ୟକ୍ତି ଅଛନ୍ତି, ସଦା ସମୟରେ ସବୁବେଳେ ଗିର୍ଜା ଯାଆନ୍ତି। ଅନେକ ବ୍ୟକ୍ତି ଅଛନ୍ତି, ସଦା ସମୟରେ ଅନ୍ୟର ସାହାଯ୍ୟ କରନ୍ତି, କିନ୍ତୁ ତାଙ୍କର ନମ୍ର ଭାବ ନଥାଏ। ଏହି ପୃଥିବୀ ସ୍ୱାର୍ଥରେ ଚାଲିଅଛି। ପ୍ରତ୍ୟେକ ବ୍ୟକ୍ତି ସ୍ୱାର୍ଥ ଚିନ୍ତା କରୁଛି। ପ୍ରତ୍ୟେକ ବ୍ୟକ୍ତି ନିଜର ସ୍ୱାର୍ଥ ପାଇଁ କାର୍ଯ୍ୟ କରୁଛି। ଆଜି ଛୋଟରୁ ବଡ଼ ପର୍ଯ୍ୟନ୍ତ ମନୁଷ୍ୟ ସ୍ୱାର୍ଥତା ଜୀବନ ଯାପନ କରୁଛି। ଆଜି ପ୍ରଭୁ ଆମ ସମସ୍ତଙ୍କୁ ଆହ୍ୱାନ କରନ୍ତି, ନୁହେଁ ସ୍ୱାର୍ଥ ଜୀବନ ଯାପନ କରିବା।
ଆଜି ପ୍ରଭୁ ଆମ ସମସ୍ତଙ୍କୁ ଡାକନ୍ତି ତାଙ୍କଠାରେ ନମ୍ରଚିତ ହୋଇ ରହିବା ପାଇଁ। ମୋର ପ୍ରିୟର ବାପା ମା, ଭାଇ ଭଉଣୀମାନେ, ଆସନ୍ତୁ ସେ ପ୍ରଭୁଙ୍କର ସେଇ ସୁସମାଚାର ଅନୁସାରେ ଆମେମାନେ ନମ୍ର ଭାବରେ ବାସ କରିବା। ନମ୍ର ଚିନ୍ତା ସହିତ ପରସ୍ପରକୁ ସାହାଯ୍ୟ କରି ଉତ୍ତମ ଖ୍ରୀଷ୍ଟିଆନ ଭାବରେ ଆମେମାନେ ନିଜର ଜୀବନକୁ ଉତ୍ସର୍ଗ କରିପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାକି ଗଲଗଥା ଆରାଧନା, ଆପଣମାନଙ୍କର ଆଶୀର୍ବାଦ ଏବଂ ପ୍ରେମ ହେତୁ ତାହା ବଢ଼ିବାରେ ଲାଗିଛି। ଯେପରି ଏହି ପ୍ରଭୁଙ୍କର ସୁସମାଚାର ପ୍ରତ୍ୟେକ କୋଣ କୋଣରେ ପହଞ୍ଚି ପାରିବ, ସେଥିପାଇଁ ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ, ଆମର ଇନଷ୍ଟାଗ୍ରାମ ଗଲଗଥା ଆରାଧନା ଆପଣମାନେ ଆମ ସମସ୍ତଙ୍କୁ ଫଲୋ କରନ୍ତୁ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଯଦ୍ୱାରା ଆମର ପ୍ରଥମ ଏହି ପବିତ୍ର ବାକ୍ୟ ଆପଣମାନଙ୍କ ସାଙ୍ଗରେ ପହଞ୍ଚି ପାରିବ। ସମସ୍ତଙ୍କୁ ଜୟ ଯୀଶୁ।